ବିଦ୍ୟୁତ ଯୋଗାଣରେ ବ୍ୟାଘାତ ଯୋଗୁଁ ବିଦ୍ୟୁତ କର୍ମଚାରୀ ଅଟକ। ଭଞ୍ଜନଗର ବ୍ଲକ ସନକୋଦଣ୍ଡା ପଞ୍ଚାୟତର ବଦପଥରା ଗ୍ରାମରେ ଗତ କିଛି ଦିନ ହେଲା ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରୁଥିଲେ। କିନ୍ତୁ ଆଜି କିଛି ଟିପିଏସ୍ଓଡିଏଲ୍ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ଜନିତ ସମସ୍ୟା ଅନୁଧ୍ୟାନ କରୁଥିବା ବେଳେ ବିଦ୍ୟୁତ କର୍ମଚାରୀମାନଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଦୀର୍ଘ ସମୟ ତୁ ତୁ ମେ ମେ ହେବା ପରେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେଲା ପରେ ତାଙ୍କୁ ଛାଡ଼ିଥିଲେ। ସୂଚନା ଅନୁସାରେ, ଗତ କିଛି ଦିନ ହେଲା କାଳବୈଶାଖୀ ଯୋଗୁଁ ବିଦ୍ୟୁତ ସମସ୍ୟା ହୋଇଥିଲା। ଗ୍ରାମବାସୀମାନେ ଟିପିଏସ୍ଓଡିଏଲ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତମ ମିଳୁନଥିଲା ବେଳେ ଯାହାଫଳରେ ଆଜି ଏହି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଅସୁବିଧା ହେଉଛି, କରେଣ୍ଟର ଅସୁବିଧା ହେଉଛି। ସେମାନେ ଆସିଥିଲେ, ଆମେ କହିଲୁ ଯେ ଦିନ ଦିନ ଯାକ ଲାଇନ୍ ରହୁନି କି ରାତିରେ ଲାଇନ୍ ରହୁନି।
ଆପଣ କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲେ ଫୋନ୍ ତାଙ୍କେ ରିସିଭ୍ କରୁନଥିଲେ, ସୁଇଚ୍ ଅଫ୍ କରି ରଖିଦେଉଥିଲେ। ସେଇଥିପାଇଁ ଆଉ ଆଜି ଆସିଥିଲେ, ଅଟକେଇ ରଖିକି ତାଙ୍କେ କଥାବାର୍ତ୍ତା କଲା ବେଳକୁ ତାଙ୍କେ କଥା ଦେଇ ଯାଇଛନ୍ତି ଏ ପରଠୁ ଆଉ।
ଯେ କହିହେବନି, ଆମେ ତ ହଇରାଣ ହଇରାଣ, କିନ୍ତୁ ଛୋଟ ଛୁଆ ଗୁଡ଼ାକ ବହୁତ ଅସୁବିଧା। ବାରମ୍ବାର ଅଫିସକୁ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ସୁଇଚ୍ ଅଫ୍ ବି କରିଦେଉଛନ୍ତି। ଆଉ ଲାଇନ୍ ତ କଥା ଛାଡ଼ନ୍ତୁ, ଏ ଆମର ଯେଉଁ ଯୋଗୀମାରି ସବ୍ ଷ୍ଟେସନ, ଏଇଠିକି ଫୋନ୍ କଲେ ବି କେହି ଶୁଣୁନାହାନ୍ତି ଏମିତି। ତେଣୁକରି ଆଜି ସେମାନେ ଆସିଥିଲେ, ତାଙ୍କର ଷ୍ଟାଫ୍ର ଗାଡ଼ିକୁ ଅଟକେଇକି ରଖିଲୁ, ତାଙ୍କ ଅଫିସରକୁ ଡକନ୍ତୁ ବୋଲି କହିଲୁ ଆଉ।
ତାର ବିଦ୍ୟୁତ ଯୋଗାଯୋଗ ହେଲା ସେ ଠିକରେ ଯୋଗାଣ ହେଇପାରିଲା?
ବର୍ତ୍ତମାନ ଏବେ ଦେଇଛନ୍ତି। ରାତିରେ ପ୍ରାୟ ବେଶୀ ଦିନ ରାତିରେ ଏକା ଯାଉଛି ଲାଇନ୍।
କେତେ ଦିନ ହେଲା କରେଣ୍ଟ ବିଦ୍ୟୁତ ବିଭାଗ ଏପରି ହେଉଛି ସମସ୍ୟା?
ବର୍ଷେ ହେଲା ତ ଆମେ ଅସୁବିଧାରେ ଅଛୁ, କିନ୍ତୁ ଏବେ 10 ଦିନ ହେଲା ବହୁତ ଦି ବେଳା ଯାକ ନା ଦିନରେ ରହୁଛି ନା ରାତିରେ ରହୁଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।